ତେବେ ବାଣ ବଜାରରେ ବର୍ତ୍ତମାନ କିଭଳି ମାହୋଲ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ତ ଦୀପାବଳି, ବାଣ ବଜାରରେ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଲାଗିଥିବ, କାହିଁକିନା ଶେଷ ସୁଯୋଗ ରହିଛି ବାଣ କିଣିବା ପାଇଁ। କିଭଳି ଦେଖୁଛନ୍ତି ବାଣ ବଜାରର ଦୃଶ୍ୟ କିଭଳି?
ସୁପ୍ରିୟା, ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଦର୍ଶକମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି। ବର୍ତ୍ତମାନ ଆମେ ଯେଉଁ ବାଣ ବଜାରରେ ଅଛୁ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ମୋ ପଛରେ। ଏବଂ ଯଦିଓ ସକାଳ ସମୟ ରହିଛି, ସକାଳ 9ଟା ପାଖାପାଖି ସମୟରେ ବାଣ ବଜାର ଯେତେବେଳେ ଖୋଲିଛି, ତାପରେ ପରେ ଧୀରେ ଧୀରେ ଯେଉଁ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଯେହେତୁ ମଝିରେ 3 ଦିନ ଯେଉଁ କଥା ଆପଣ ଦେଉଥିଲେ, ଯେଉଁ ସୂଚନା ଦେଉଥିଲେ, 3 ଦିନ ଯେଉଁ ଲଗାଣ ବର୍ଷା ରହିଥିଲା, ବାଣ ବ୍ୟବସାୟ ବେଶ ମାନ୍ଦା ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ପାଗ ଅନୁକୂଳ ଆସିଲା, ପାଗରେ ପରିବର୍ତ୍ତନ ଆସିଲା, ସେତେବେଳେ ବାଣ ବ୍ୟବସାୟରେ ଟିକେ ଉନ୍ନତି ଦେଖାଦେଇଥିଲା। ଯେଉଁ ବ୍ୟବସାୟୀମାନେ ବାଣ ବ୍ୟବସାୟ ପାଇଁ ଆସିଥିଲେ, ସେମାନଙ୍କ ମନରେ ଟିକେ ଖୁସି ମଧ୍ୟ ହୋଇଥିଲା, କାହିଁକିନା ଯେତେବେଳେ ପାଗ ଅନୁକୂଳ ରହିଥିଲା। ଆଜି ସକାଳୁ ଯଦି ଆମେ କହିପାରିବା, ସାମାନ୍ୟ ଖରା ଥିଲା, ଯଦିଓ ପାଗ କାଉଁଳିଆ ରହିଛି, କିନ୍ତୁ ବର୍ଷାର କୌଣସି ସୂଚନା ବର୍ତ୍ତମାନ ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ। ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଚଳିତ ବର୍ଷ ଯେଉଁ ବାଣ ବ୍ୟବସାୟକୁ କେମିତି ଦେଖୁଛନ୍ତି? 3 ଦିନ ଲଗାଣ ବର୍ଷା ପୁରା ମାନ୍ଦା କରିଦେଇଥିଲା।
ପୁରା ତ ମାନ୍ଦା ହେଇଯାଇଛି, ବେପାର ପୁରା ଡାଉନ୍ ଅଛି। ଆଉ ମାଲ ବହୁତ ରେଟ୍ରେ ଉଠା ହେଇଯାଇଛି, ବେପାର ବି ସେମିତି ନାହିଁ।
ନୂଆ ନୂଆ ମେଟେରିଆଲ ଏଥର କ'ଣ ଆସିଛି ବଜାରକୁ, ଯୋଉଟା ଲୋକ ନେଲେ ଗୋଟେ ଖୁସିରେ ବାଣ ଫୁଟେଇ ପାରିବେ, କୁନି ପିଲା କୁହନ୍ତୁ ବା ବଡ଼ ଲୋକ?
ନୂଆ ତ ରସୁଣ ବମ୍ ଚାଲିଛି, ଆଉ ଗୋଟେ ମିର୍ଚିର ଗୋଟେ ଆସିଛି, ଗୋଟେ ଛୋଟିଆ ବମ୍, ସେଇଟା ଗୋଟେ ଚାଲିଛି। ଚଡ଼ଚଡ଼ି ଗୋଟେ ଆସିଛି ନୂଆ ଆଇଟମ୍, ଆଉ ଅନାର ଉପରେ କିଛି ନୂଆ ନୂଆ।
ଚାଇନା ପ୍ରଡକ୍ଟକୁ ପୁରା ଆପଣ ବ୍ୟାନ୍ କରିଛନ୍ତି?
ପୁରା ପୁରା।
ଦେଶୀ?
ଚାଇନା ପୁରା ନେକ୍ସଟ ବର୍ଷଠୁ ବନ୍ଦ ହେଇଯାଇଛି ପୁରା।
କେବଳ ଦେଶୀ। କୋଉଠୁ ଆଣୁଛନ୍ତି ଆପଣ?
ଆମେ ଆଣୁଛୁ ବ୍ରହ୍ମପୁର ଆସୁଛି, କୁଆଖିଆରୁ କିଛି ଆସୁଛି, ଜଟଣୀ।
ଆଚ୍ଛା, ଯୋଉ ଗାଇଡଲାଇନ୍ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ, କ'ଣ ସେଇ ଗାଇଡଲାଇନ୍କୁ ମାନୁଛନ୍ତି?
ଆଜ୍ଞା, ଗତ ବର୍ଷ ଯାହା କୁହାଯାଇଥିଲା ସେ ମନା ହେଇଛି।
ଗ୍ରାହକଙ୍କର ପ୍ରତିକ୍ରିୟା। ଆପଣ ବାଣ କିଣି ସାରିଲେଣି?
ଆଜ୍ଞା।
କେମିତି କ'ଣ ରେଟ୍ ଦେଖୁଛନ୍ତି ବାଣ?
ବାଣର ରେଟ୍ ଡିସକାଉଣ୍ଟ ଦେଉଛନ୍ତି।
ଆଚ୍ଛା, ନୂଆ ବାଣ କିଛି ନେଲେ ଆପଣ?
ହଁ, ନୂଆ ବାଣ ତ ନେଇଛୁ, ସବୁ ନୂଆ।
ଯେ ଯୋଉ ବର୍ଷା ହଉଥିଲା ମଝିରେ 2 ଦିନ?
ବର୍ଷା ପାଇଁ ତ ସମସ୍ତଙ୍କ ମନ ଖରାପ ହେଇଯାଇଥିଲା, ଏବେ ପାଗ ଫିଟିବାରୁ ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, ଆମେ ଆଉ କିଛି ଆପଣ ବାଣ ନେଇ ସାରିଲେଣି ଆଜ୍ଞା?
ନା, ନେଇନାହାନ୍ତି ନା।
ଆଚ୍ଛା, କେମିତି କ'ଣ ରେଟ୍ ଦେଖୁଛନ୍ତି, ପଚାରିଲେଣି?
ନା, ପଚାରିନି ଏବେ ପର୍ଯ୍ୟନ୍ତ।
ଠିକ୍ ଅଛି ସୁପ୍ରିୟା, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ରହିଛନ୍ତି ବ୍ୟବସାୟୀ କୁହନ୍ତୁ ଅଥବା ଯେଉଁ ଗ୍ରାହକମାନେ ରହିଛନ୍ତି। ଯଦିଓ ମଝିରେ କିଛି ଦିନ ମାନ୍ଦା ରହିଥିଲା ବର୍ଷା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପାଗ ଅନୁକୂଳ ହେବା ପରେ ବାଣ ବଜାରକୁ ସେମାନେ ଆସୁଛନ୍ତି, ନିଜର ପରିବାର ପାଇଁ ବା ପିଲାମାନଙ୍କ ପାଇଁ ବାଣ ମଧ୍ୟ କିଣୁଛନ୍ତି। ଏବଂ ଚଳିତ ବର୍ଷ ବିଭିନ୍ନ ବାଣ ବଜାରକୁ ଆସୁଛି। ଯେଉଁ କଥା ଆପଣ କହୁଥିଲେ, ଚାଇନା ପ୍ରଡକ୍ଟକୁ ଯଦିଓ ବାଣ ବ୍ୟବସାୟୀମାନେ ବ୍ୟାନ୍ କରିଛନ୍ତି ବା ସେମାନେ ଆଣୁନାହାନ୍ତି ଚାଇନା ଦ୍ରବ୍ୟ, କିନ୍ତୁ ଦେଶୀ ଦ୍ରବ୍ୟ ଉପରେ ସମସ୍ତଙ୍କର ଫୋକସ୍ ମଧ୍ୟ ରହୁଛି, ଯେଉଁ ସ୍ଥାନୀୟ ଲୋକାଲ ବାଣ ଯେଉଁ ରହିଥାଏ। ସୁପ୍ରିୟା।
କିନ୍ତୁ ବିବର୍ତ୍ତନ, ଏ ତ ବାଣ ବଜାରର ଆମେ ଦୃଶ୍ୟ ଦେଖୁଛୁ, ସକାଳୁ ସକାଳୁ ଆସିଛନ୍ତି କିଛି ଗ୍ରାହକ ବାଣ କିଣିବା ପାଇଁ। କିନ୍ତୁ କଟକରେ ପ୍ରକୃତରେ ଦୀପାବଳି ପାଇଁ ପୁରାପୁରି ପ୍ରସ୍ତୁତି କିଭଳି ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶନାମା ରହିଛି ଯେ 8ଟାରୁ 10ଟା ବାଣ ଫୁଟାଇବା ଉଚିତ ଏବଂ ଯାହା ରହିଛି 125 ଡେସିବଲରୁ କମ୍ ବାଣ ଫୁଟାଇବା ଉଚିତ ଏବଂ ପରିବେଶକୁ ଦୂଷିତ କରିବା ଉଚିତ ନୁହେଁ, ଏସବୁକୁ କିଭଳି ଭାବରେ ଧ୍ୟାନରେ ରଖିଛନ୍ତି କଟକବାସୀ ଏବଂ କେତେ ସଚେତନ କଟକବାସୀ ଦୀପାବଳିକୁ ନେଇ, ବିବର୍ତ୍ତନ?
ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ଜଣେ ଏଠି ଆସୁଛନ୍ତି ଦୋକାନକୁ। ଆଜ୍ଞା, ମୁଁ ଯେଉଁ ଗାଇଡଲାଇନ୍ ରହିଛି 8ରୁ 10ଟା ବାଣ ଫୁଟାଇବା ପାଇଁ, ତାକୁ ଆପଣ କେମିତି ଦେଖୁଛନ୍ତି? ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ କରିଛନ୍ତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯିବ, ଏକୁ ଆପଣ କେମିତି ଦେଖୁଛନ୍ତି?
ନା, 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟିବ ପୁରା।
ଆଚ୍ଛା, ଆଉ ଭାବୁଛନ୍ତି ଆଉ କିଛି ସମୟ ହେଇଥିଲେ ହେଇଥାନ୍ତା ନା ସେତିକି ସମୟ?
ଆଉ ଘଣ୍ଟା 2 ଘଣ୍ଟା ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଆଚ୍ଛା, ଆଉ ଯେଉଁ ରହିଛି ଯେ ଅଧିକ ଶବ୍ଦର ବାଣ ଯେଉଁ ଫୁଟାଯିବ ନାହିଁ, ତାକୁ କେମିତି ଦେଖୁଛନ୍ତି?
ଅଧିକା ଶବ୍ଦର ବାଣ ତ ଆମ ପାଖରେ ନାହିଁ, ଷ୍ଟକ୍ ନାହିଁ ଆଜ୍ଞା।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସମୟ ଯଦିଓ ଠିକ୍ ରହିଛି, କିନ୍ତୁ ଅଧିକ ବାଣ ମଧ୍ୟ ସେମାନେ ଯେଉଁ ଶବ୍ଦ ଅଧିକ ଯେଉଁଟା ବାହାର କରେ ଯେଉଁ ବାଣ, ସେ ବାଣ ମଧ୍ୟ ସେମାନଙ୍କ ପାଖରେ ନଥିବା ସେମାନେ ମଧ୍ୟ ସୂଚନା ଦେଉଛନ୍ତି। ଆଉ ଗୋଟେ କଥା ଯେଉଁ କହୁଥିଲେ ଦୀପାବଳି ପାଇଁ, ସୁପ୍ରିୟା, କଟକ ସହର ସମ୍ପୂର୍ଣ୍ଣ ଉତ୍ସବମୁଖ ରହିଛି। ପାଖାପାଖି 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀଙ୍କୁ ପୂଜା ମଧ୍ୟ କରାଯାଉଛି ଏବଂ ଯେଉଁ ରହିଥାଏ ବିଶେଷ କରି
ଓକେ ବିବର୍ତ୍ତନ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଖୋର୍ଦ୍ଧା ପ୍ରତିନିଧି। ବଳରାମ, ଦୀପାବଳି ଅବସରରେ ବର୍ତ୍ତମାନ ଖୋର୍ଦ୍ଧାର ବାଣ ବଜାରରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି? ସକାଳୁ ସକାଳୁ ଗ୍ରାହକମାନଙ୍କର କେତେ ଭିଡ଼ ଜମୁଛି ବାଣ କିଣିବା ପାଇଁ, ପ୍ରତିକ୍ରିୟା ନିଅନ୍ତୁ ତ।
ସୁପ୍ରିୟା, ବର୍ତ୍ତମାନ ଆମେ ଅଛୁ ଜଟଣୀ, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବାଣ ବଜାରରେ ଅଛୁ, ଯେଉଁଠି 80ରୁ ଉର୍ଦ୍ଧ୍ୱ ଦୋକାନ ଖୋଲାଯାଇଛି। ସକାଳୁ ସକାଳୁ ମଧ୍ୟ ଗ୍ରାହକଙ୍କର ଭିଡ଼, ଯାହା ଆପଣ କହୁଥିଲେ, ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗିଲାଣି ଏବଂ ଦୋକାନରେ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ଯେଉଁ ଦୋକାନ ଭିତରେ ଆମେ ଆସିକି ଜଟଣୀ ବଜାରରେ ପହଞ୍ଚୁ, ଏଠି ମଧ୍ୟ ଗ୍ରାହକମାନେ ଆସିକି ପହଞ୍ଚିଛନ୍ତି। ଏବଂ ଯେହେତୁ ସକାଳ, ଇଏ ସଂଖ୍ୟା ଆହୁରି ଆଗକୁ ଆଗକୁ ବଢ଼ିବ। ଆଉ ବିଭିନ୍ନ ପ୍ରକାର ବାଣ ଏଠି ରହିଛି, ଯେଉଁଠିକି ବିଶେଷ କରିକି ପିଲାମାନଙ୍କର ବାଣକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ବ୍ୟବସାୟୀମାନେ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ବାଣ ମଧ୍ୟ ଏଠି ରହିଛି। ଆଉ ଆଜି ଯେହେତୁ ଦୀପାବଳି, ଏଭଳି ଏକ ଉତ୍ସବକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଯେ ଆଜି ତାକୁ କେମିତି ସେମାନେ ସେଲିବ୍ରେଟ୍ କରିବେ। କ'ଣ କହିବେ, ଆଜି ଦୀପାବଳି, ଦୀପାବଳିରେ ଆପଣମାନେ ବାଣ କିଣିବାକୁ ଆସିଛନ୍ତି ଜଟଣୀକୁ, କେମିତି କ'ଣ ଦେଖୁଛନ୍ତି, ବାଣ କେମିତି କ'ଣ ରହିଛି ଆଉ କ'ଣ ଆପଣଙ୍କର ବଜେଟ୍ ବାଣ କିଣିବା ପାଇଁ?
ଜଟଣୀରୁ ଯେଉଁ କିଛି ଦୂରରେ ବାଣ ଦୋକାନ ହେଲା, ବହୁତ ଭଲ ହେଲା। ଆମକୁ କିଣିବା ପାଇଁ ବି ଭଲ ଇଏ ରହୁଛି। ଗାଡ଼ି ରଖିବା ପାର୍କିଂ ବି ବଢ଼ିଆ କରାହେଇଛି। ତାପରେ ବାଣ ସୁଲଭ ଦରରେ ଆମକୁ ମିଳୁଛି। ଆମର କିଛି ଅସୁବିଧା ନାହିଁ। ଆମେ ଆରାମରେ ଆସିକି ବାଣ କିଣିକି ନେଇପାରୁଛୁ।
ବାଣ ଦରଦାମ କେମିତି ଅଛି ଏ ବର୍ଷ ଆପଣ ଦେଖୁଛନ୍ତି?
ବାଣ ଗଲା ବର୍ଷଠୁ ବି ଟିକେ କମ୍ ରେଟ୍ରେ ମିଳୁଛି। ଏ ବର୍ଷା ଯୋଗୁଁ ଟିକେ ଅସୁବିଧା ହେଲା, ନହେଲେ ନାହିଁ ବାଣ ଠିକ୍ ରେଟ୍ରେ ଆମେ ପାଇପାରୁଛୁ।
ଏ ବର୍ଷ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏ ବର୍ଷ ବର୍ତ୍ତମାନ ପାଗ 2 ଦିନ ସିନା ରହିଲା ପାଗ ଖରାପ ରହିଲା, କିନ୍ତୁ ଆଜି ପାଗ ଠିକଠାକ ଅଛି। ଦୀପାବଳିକୁ କେମିତି ଏନ୍ଜୟ କରିବେ ବୋଲି ପ୍ଲାନିଂ କରିଛନ୍ତି?
ଏନ୍ଜୟ କ'ଣ, ମସ୍ତ କରିବୁ ଆଉ ବାଣ ଧରିକି ଫୁଟିଆ ଫୁଟି କରିବୁ, ମଜା କରିବୁ ଆଉ କିଏ।
କ'ଣ କ'ଣ ବାଣ କିଣିବା ପାଇଁ ଆସିଛନ୍ତି? ବିଶେଷ କରି କ'ଣ ବାଣ ଆଜି ଦେଖୁଛନ୍ତି?
ଚାଇନା ଚାଇନା ଜିନିଷ ଅଛି, ବହୁତ ଫୁଟିବାକୁ ବହୁତ ମଜା ଲାଗିବ, ସେଥିପାଇଁ ଆସିଛି। ଆଉ ଏଠୁ ଫେରି ବାଣ ଅଛି, କିଣିକି ଦେଶୀ ଫେଶୀ ସବୁ ନେଇକି ଯିବୁ ଆଉ।
ଆଚ୍ଛା, ଆପଣ ଜଣେ ବ୍ୟବସାୟୀ, ଆପଣଙ୍କର ବାଣ ଦୋକାନ ରହିଛି। ଯାହା ଆପଣ ଦେଖୁଛୁ ଆମେ, ବିଭିନ୍ନ ପ୍ରକାର ବାଣ ଆପଣ ରଖିଛନ୍ତି। ଗ୍ରାହକଙ୍କର କୋଉ ବାଣ ବେଶୀ ପସନ୍ଦ ହେଉଛି ଆଉ ଆପଣ କେତେ ଆଶାବାଦୀ ଆଜି ବାଣ କାରବାରକୁ ନେଇ?
ଆଜ୍ଞା, ଆଜିର ଖବର ହେଉଛି ଗୋଟେ ଜିନିଷ, ଅନେକ ଅନେକ ପ୍ରକାର ଜିନିଷ ସବୁ ଆମମାନଙ୍କ ପାଖରେ ଅଛି। ତେଣୁକରି ପାଣି ପବନର ବହୁତ ସୂଚନା ଖରାପ ଥିଲା ଆଗରୁ। ବର୍ତ୍ତମାନ 2 ଦିନ ମଧ୍ୟ ଧରିକି ଟିକେ ପାଗ ଚେଞ୍ଜ କରିଛି। ତେଣୁ ଅନେକ ପ୍ରକାର ବାଣ ଲୋକଙ୍କର ଆଗ୍ରହ ରହୁଛି। ଚକ୍ରି, କୁମ୍ପି, ଘଡ଼ି, ଫୁଲଝରି, ତାଳ ଫଟକା, ଦେଶୀ ଜିନିଷ, ଧବଧବି, ବତି, ଘଡ଼ି ଏଇ ପ୍ରକାର ରହିଛି। ତେଣୁକରି ଏଇ 2 ଦିନ ଭିତରେ ଆମମାନଙ୍କର ମନ ଟିକେ ପରିବର୍ତ୍ତନ ହେଇଛି। ତା ପୂର୍ବରୁ ବହୁତ ଅସୁବିଧାରେ ଆମେ ସମ୍ପୂର୍ଣ୍ଣ ପାଣିରେ ଭାସିକି ଥିଲୁ। ପ୍ରଶାସନ ଆମକୁ ଦେଇଛନ୍ତି ଷଣ୍ଢପୁର ମୌଜାର ଖଣ୍ଡେ ସରକାରୀ।
ଆପଣ ଭାବୁଛନ୍ତି ଆଜି କାରବାର ଯାହା ଆଜି ଯଦି ପାଗ ଶୁଖିଲା ହେଲା, କାରବାର ହେଇଯିବ ସବୁ?
କାରବାର ହେଇଯିବାର ସମ୍ଭାବନା ଅଛି। ତେଣୁକରି ଉପରବାଲାଙ୍କ ହାତରେ କଥା ଅଛି, ସେ କଥା ଆଗକୁ ଆମେ କିଛି ବଢ଼ି ପାରୁନୁ।
ଆପଣ ବାଣ ଦେଖୁଛନ୍ତି, କୋଉ ପ୍ରକାର ବାଣ କିଣିବା ପାଇଁ ମନସ୍ଥ କରିଛନ୍ତି କ'ଣ?
ଏଇଠି କୁମ୍ପି, ଚକ୍ରି, ଘଡ଼ଘଡ଼ି ତ।
ସୁପ୍ରିୟା ଦେଖୁଥିଲେ, ବାଣ କିଣିବା ପାଇଁ ଲୋକଙ୍କର ଗହଳି ଲାଗିଛି। ତା ସହିତ ବ୍ୟବସାୟୀ ମଧ୍ୟ ଆଶାବାଦୀ ଅଛନ୍ତି ଯେ ପାଗ ଯଦି ଶୁଖିଲା ଦେଲା, ତାହେଲେ କାରବାର ବି ତାଙ୍କର ଭଲ ହେବ। ଆଉ ଯେହେତୁ ଦୀପାବଳି ଆଉ କିଛି ସମୟର ଅପେକ୍ଷା ରହିଛି, ତେଣୁ ସମସ୍ତେ ଏହାକୁ ମନେଇବା ପାଇଁ ଆଉ ବ୍ୟବସାୟୀମାନେ ସେମାନଙ୍କର କାରବାର ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ବଳରାମ ଲେଙ୍କା ରହିଥିଲେ ଜଟଣୀ ବାଣ ବଜାରରୁ, ଆମକୁ ପୁରାପୁରି ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଗ୍ରାହକମାନେ ଆସୁଛନ୍ତି ବାଣ କିଣିବା ପାଇଁ ସକାଳୁ ସକାଳୁ ଏବଂ ବିବର୍ତ୍ତନ ମଧ୍ୟ ରହିଥିଲେ। ବିବର୍ତ୍ତନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।